ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା କିନି ମୁଇଁ ଗାଧି ବୁଡ଼ି ଆସିକିରି ମୋର୍ କାମ କବାର୍ ମାନେ ଘଷା ଲେପା ସବୁ ଟିକେ କରିକିରି ଭିଡ଼ିଓ ନି କରିନ। ଆଉ ଏଇଟା ଆସିକିରି ମୁଇଁ ସିମେଇ ବନଉଥିଲି କହେବ। ଆଉ ଏଇଟା ବଜି ଯାଇଥିଲା ନ 11 ହେନ୍ତା ବଜବା ପାଖାପାଖି କହ ହେଇଯାଇଥିଲା ନ। ଆଉ ଏଇଟା ମୁଇଁ ସିମେଇ ଘାଣ୍ଟୁଛେ। ଆଉ ବାବୁର ଝିଅ ଗୁରା ତ ସିଆଡ଼େ ରୁଟି ଚା ବନେଇଥିଲେ, ଆଉ ଏଇଦି ମୁଇଁ ସିମେଇ ବନଉଛେ।
ହେଇଗଲା। ଆଉ ଆଜ୍ ପାଏନ୍ ଟିକେ ସିମେଇକେ ମୁଇଁ ଉତରେଇ ଦେଇଛେଁ, କାଁଜେ ଜଲ୍ଦି ରନ୍ଧା ବଢ଼ା କରବି କହିକିରି କହିଲି। ଆଉ ଟିକେ ପାଏନ୍ ଉତରେଇ ଦେଇଛେଁ। ଏଇଟା ମୋର୍ ସିମେଇ। ବାବୁକେ ଡାକ୍ସି, ଚାଲ ଖାଏମା। ସେଘରେ ସକାଲୁ ରୁଟି ଆଉ ଚା ଖାଇଛନ୍ ଯେ ଭାତଟା ଗୁଟେ ଆମର୍ କାଣା କହିବି।
ନାସ୍ତା ହମର ଲାଗି।
ହଁ, ତମର୍ ଲାଗି।
ଚାରି କାଁଟା ଚାବି ବାହାରି ମନା ହେ। କାଁ କାଁଟା ରଖିଛୁ ଯିବ ହାରି ବିଛୁ ବାଇ ଲହରୀ ଯାଉଛେ ବୁଆ ସତେ।
ବିଛୁ ବୁଛା ତ ନ ହେ।
ନି ହେ ଟିକେ ଚାବୁଲା।
କେନେ ଛାବଲା?
ତ ଚପଲ ଖୋଲି ଯା। କାଁଟା ଚାବଲା ମୁକେ ବିସା।
ଆଉ ଚାଲ, ଏଇଟା କାଁ କହେସନ୍ ଯେ ସିମେଇ ମୁଇଁ ବହରେଇ ଦଉଛେଁ, ବାବୁ ବି ଆସୁଛେ, ତାହାକେ ତାପରେ ଆମେ ସିମେଇ ଖାଇମୁ। ଆଉ ଏଇଟା ଅନ୍ଧନ୍ ବସେଇ ଦେଲୁନ। ଆଉ ଚାଲ ସିମେଇ ଖାଇସି। ଆଉ ଏଇଟା ଚୁହ୍ଲା ନେନ ମୁଇଁ ବସିକିରି ଏଇଟା ସିମେଇକେ ଖାଉଛେଁ କହେବ। ପାଏନ୍ ହେଇଥିଲା, ଟିକେ ଜଲ୍ଦି ରାନ୍ଧବି କହିକିରି କହିଲି। ଆଉ ଏଇଟା ପାଏନ୍ ଉତରେଇ ଦେଇଥିଲି କହ। ଏଇଟା ବାବୁ ଆମର୍ ଥରେ ସିମେଇ ନେଲାନ, ଆଉ ଥରେ ଆନିକିରି ଏଇଟା କହୁଛେ ଆଉ ଟିକେ ଦେ କହିକିରି, ବେଲେ ଆନିଦେବି କହିକିରି ସେଟା ତାହାକେ କହୁଥିଲି କହେବ। ଆଉ ଏଇଟା ମୁଇଁ ତାହାକେ ସିମେଇ ଦେବାର୍ ଲାଗି ଫେର୍ ଗୋଟେ ଚାମଚ ଆନିକି ପଠେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ସିମେଇ ଖାଇ ଖୁଆ ସାରିକିରି ଏଇଟା ଭାତ ବି ହେଇଗଲାନ। ଆଉ ଏଇଟା କିନି କାଁ କହେସନ୍ ଯେ କିଛି ସବଜି ନେଇଥିଲା ବେଲେ ସେଥିର୍ଲାଗି ଆଲୁ ସିଝେଇଥିଲି ଏଇଟା କଢ଼େଇଥି କହ, ଚିଟକି ଚୁଟକା ଖାଇଦମୁ କହିକିରି କହିଲି। ଆଉ ଏଇଟା ସେନୁ ପଛେ କାଁ କହେସନ୍ ଯେ ବାବୁର ଝିଅ ହାମନେ କୋବି ଅଛେ କହିଲେ, ଆଉ ସେ କୋବି ଦେଲେ ବେଲେ ଏଇଟା କାଁ କହେସନ୍ ମୁଇଁ କୋବିକେ କାଟୁଛେଁ ବି। ଆଉ ଏଇ କୋବିକେ କିନି ମୁଇଁ ଭଜା କରିଦେବି, ଆଉ ଏନ୍ତା ତରକାରୀ ଫରକାରୀ ନି କରେନ। କୋବି ଏବେ ଟିକେ ଖରା ମାସେ ଟିକେ ଭଲ୍ ନି ଲାଗେ କହ, ଆଉ ବୁଢ଼େଇ ଗଲାନ କୋବି ଗୁରାକ କହ, ସେଥିର୍ଲାଗି ଏଇଟା ଭଜା ଖାଲି ହେବା। ଆଉ ଏଇଟା ଦେଖୁନ୍, ମୋର୍ କାଟି ସାରିଦେଲି। ଆଉ ଏଇଟା ମୁଇଁ ଧୁଆ ଧୁଇ କରବି କହ। ଆଉ ଏଇଟା ଧୁଇକିରି ଫେର୍ ଭଜା ଭୁଜି କରବିନ। ଆଉ କୋବି ଟିକେ ବେଶୀ ପାଏନ୍ ନି ଲାଗେ କହେସି ମୁଇଁ, ଯେତ୍କି ପାଏନ୍ ଧରାବାର୍ କଥା ହେତ୍କି। ଆଉ ଟିକେ ପରିଛା ଥିସି କିନି, ସେଥିର୍ଲାଗି ମୁଇଁ ଟିକେ ଟିକେ ଧୁଇଦେବି କହିକିରି କହେସି କହ। ଆଉ ହେଲେ ଫେର୍ ଧୋଇବାର୍ କଥା ଖୁବ୍ ଟିକେ ପାଏନ୍ ଥି ବଢ଼ିଆ ପରିଛା ସେ ଜାଣିଛ କିନି, ମୋର୍ ଅଲସୁଆନ୍ର ବୁଦ୍ଧିର ଅଲସୁଆନ୍ କଥା ପୁରା ଏ। ଆଉ ଏଇଟା ମୁଇଁ ଦେଖୁନ୍ ପୁରା ଧୁଇ ଧୁଆ ଦେବି। ଆଉ ମୋର୍ ନିଆଁ ଦେଖୁନ୍ ପୁରା କଢ଼େଇନୁ ଉପର୍ ହେଇଯାଉଛେ, ବାଉଁଶ୍ କାଠ ଯେତେ ଠେକେଇ ଦେଇଛେଁ କହବ। ଆଉ ଗୁଟେ ଏକ୍ଲା ସେ କାଠଟା ଅଛେ କହବ ଯେ ସେଟା ନିନ ଜଲୁଛେ କହ। ଆଉ ଏଇଟା ଦେଖୁନ୍, ପୁରା ମୁଇଁ ପଲେଇ ଆସି ଧୁଇ ପୁଛିକିରି ପଲେଇ ଆସିକିରି ଇଟା ମୁଇଁ କଢ଼େଇ ବସେଇ ଦେଲିନ। କଢ଼େଇ ବସେଇକି ଏଇଟା ତେଲ୍ ବି ଢାଲି ଦେଲିନ। ଆଉ ଏଇଟା କାଁ କହେସନ୍ ଯେ ମୁଇଁ ସେର୍ସୁ ଆଉ ଜିରା ଟିକେ ଦେଇଦେବି। ଆଉ ଏଇଟା ଭଜା ଭାଜି, ଆଉ ବେଶୀ ତ ହେନ୍ତା କିଛି ନି ଦିଏ, ହଲ୍ଦି ଟିକେ ଦେବି, ମର୍ଚି ଟିକେ ଦେବି ହେତ୍କିନ, ଆଉ କିଛି ନି ଦିଏ କହ। ଆଉ ଦେବି ପିଆଜ ଟିକେ ହେତ୍କିନ। ଆଉ ଏଇଟା ମୁଇଁ ନିଆଁ ପୁରା ନି ଜଲ୍ଲା ବାଗିର୍ ଆଉ କାଠକେ ଠେକୁଥିଲି କହେବ ଏନ୍ତା ଏ। ଆଉ ଏଇଟା ଚାଲନ୍ ମୁଇଁ ଭାଜ୍ବି ତୁନ୍ ଜଲ୍ଦି ଜଲ୍ଦି। ଆଉ କିନି ନିଆଁ ମୋର୍ ଖୁବ୍ ଜଲି ଯାଉଥିଲା, କଢ଼େଇ ଫେର୍ ତପି ଯାଉଥିଲା କିନି, ସେଥିର୍ଲାଗି ମୁଇଁ କଢ଼େଇକେ ଉତରେଇ ବି ଦେଇଥିଲି କହେବ। ଆଉ ଏଇଟା କଢ଼େଇ ପୁରା ପୁଡ଼ି ଯାଇଥିଲା କହ, ତେଲ୍ଟା ହିଁ ହେନ୍ତା ପୁଡ଼ି ଯାଇଥିଲା, ତପି ଯାଇଥିଲା ନ କହ। ଆଉ ଉତରେଇ ଦେଲି। ଆଉ ଜିରା ଆଉ ପିଆଜ ଦେଇକିରି ମର୍ଚି ଦେଇକିରି ଏଇଟା ମୁଇଁ ଭାଜିଦେବି। ଆଉ ଏଇଟା ଆଉ କାଁ ତୁନ୍ ତ ହେନ୍ତା ରାନ୍ଧବ କିଛି ତ ହେନ୍ତା ଆଉ କିଛି ତୁନ୍ ନିନ। ଆଉ ପୁରା କେତେ ଟାଇମ୍ ହେଇଗଲାନ କହେବ, ପୁରା 12 ନୁ ଏତ୍କା ହେଇଗଲାନ। ଆଉ ଏଇଦି ଯେତେ କାମ୍ କରୁଛନ୍ ତାଙ୍କର୍ କାମ୍ କରୁଛନ୍ ଘରର୍ ତାଙ୍କର୍ ଯେତେ ନିଜର୍ ନିଜର୍ ରୁମ୍ ଗୁରାକେ ସବୁ କାଁ କହେସନ୍ ଯେ ଚୁନା ପୋତୁଛନ୍ କହେବ। ଆଉ ଏଇଟା ମୁଇଁ ମୋର୍ଟା ନିହାନ କରେ, ମୁଇଁ ବି କରବି କହ ରଙ୍ଗ ରୁଙ୍ଗା ଯେ ମୁଇଁ ରନ୍ଧା ବଢ଼ା କରି କୁରା ସାର୍ସି। ଆଉ ବି କେନ୍ କେନ୍ତି ବାକି ଢାକି ଅଛେ ସବୁ ଏଇଟା କହ। ଆଉ କିନି ଏଇଟା ଲୁଗାପଟାକେ ସକଲି ପକଉଥିଲି କହବ, କାଁଜେ ନିଆଁଟା ଜଲୁଛେ କିନି ବେଲେ ପୁରା ଆଣ୍ଠୁ ଗୁରାକେ ଗୋଡ଼ ଗୁରାକେ ବାଜୁଛେ ପୁରା ରମ୍ ରମ୍, ବେଲେ ଏଟା ସକଲି ପକଉଥିଲି ଟିକେ। ଆଉ ଚାଲୁନ୍ ଏଇଟା ମୁଇଁ ଭାଜି ଦେସି ମୋର୍ ତୁନ୍ ଏନ୍ତା।
କିଛି ଏନ୍ତା ତୁନ୍ ନି ମିଲେ। ଆମକୁ ତ ସେ ଲକ୍ ଠକ୍ ଭରିଆ ବେଲେ ତୁନ୍ ନି ମିଲେ ବେଲେ, ଭରିଆ ହେଇଥିସି ଲୋକମାନଙ୍କର୍ ବେଲେ ହେତ୍କି ବେଲେ ତୁନ୍ ଶାଗ୍ ନି ମିଲେ ବେଲେ ଏଖେନ୍ ଆଉ କେନେ ମିଲ୍ବା ବୋଲିକିରି ମାନେ ଅଛେ କହୁନ୍ ଆପଣମାନେ। ଖରା ମାସ୍ ଏଖେନ୍ ଖରା ମାସ୍ ହେବା ହେଲେ ଖାଲି କାହାର୍ ଘରେ ଆମ୍ ଝୋଲ୍ ଦେଖ୍ବ, କାହାର୍ ଘରେ ଆଲୁ ଭଜା ଦେଖ୍ବ, ଏତ୍କି ନ ତୁନ୍ ଶାଗ୍ କହେବ। ଆଉ ଭଲେ ବାଲା ଯିବେ ବଜାର୍ ଲୋକ୍ ଆନ୍ବେ ଯେ ସେଗୁରା ଶାଗ୍ ସବ୍ଜି, କଞ୍ଚା ଶାଗ୍ ସବ୍ଜି ଖାଇପାର୍ବେ। ଆଉ ଆମର୍ ଘରେ ତ ହେନ୍ତା ନି ହୁଏ, ପଟେଲ୍ ଲାଗ୍ସି କହେବ। ଆଉ ଯେନ୍ଟା ଥିବା ଚୁଟୁର୍ ପୁଟୁର୍ ଗୁଣା ଗୁଣି ସାଙ୍ଗେ ଖାଇ ଖୁଆକିରି ଦିନ୍ ପଲେଇ ଯାଉଛେ ଏନ୍ତା ଏ। ଆଉ ଏଇଟା ମୁଇଁ ଚଲନ୍ ଭାଜି ଭୁଜା ଦେସି। ଆଉ ଏଇଟା ଦେଖୁନ୍, ମୁଇଁ ସିଆଡ଼େ ତୁନ୍ ଭାଜୁଥିଲି ବେଲେ ବାବୁର ଝିଅ ପୁରା ଉପର୍କେ ଚଘିଥିଲେ କହେବ। ଉପର୍କେ ଚଘିଥିଲେ ଆଉ କହିଲେ ଯେ ସେଗୁରା ତାଙ୍କର୍ ଆଡ଼େ ଝାରୁଥିଲେ ଗୋଟେ ରୁମ୍କେ କହ। ସେଟାକେ କାଁ କହେସନ୍ ଯେ ମକେ ଯଦି ଝାରବି କି କହିଲେ ବେଲେ ମୁଇଁ କହିଲି ଆମର୍ଟା ଥେଇଦ, ମୁଇଁ ଲୁଗାପଟା କିଛି ନିହାନ ଯତ୍ନା ସେଟା ଢପାଢୁପି କରେ କହିକିରି କହିଲି। ଆଉ କହେବ ମୁଇଁ ସିଆଡ଼େ ତୁନ୍ ଭାଜୁଥିଲି କହେବ ବେଲେ ଆମର୍ ଦିଗେ ବି ଇଟା ଆସିକିରି ପୁରା ଝାରି ଦେଇଥିଲେ ନ କହେବ। ଆଉ ହେନ୍ତା ହିଁ ଇଟା ମୁଇଁ ପଛେ ଜରିକେ ଢାପିଛେଁ କହେବ। ଲୁଗାପଟା ଗୁରାକେ କେତେ କେଚରା ପଡ଼ି ସାରିଥିଲା ଆଉ ଇଟା ଜରି ଢାପି ଯେ କାଁ କରବ, ଜରିର କାମ୍ ଢପା କିଛି ମୂଲ୍ୟ ନି ରହେଲା କହେବ। ଆଉ ଏଇଟା ତୁନ୍ ଉତରେଇକିରି ମୁଇଁ ପୁରା ପଲେଇ ଆସିଲି କହେବ। ଏଇଟା ଯେତେ ଝାରିଥିଲେ ବେଲେ ଜରି ଗୁରାକେ ବି କାଁ କହେସନ୍ ଯେ ପୁରା ମୁଇଁ ହିଟେ ହୁଟାକିରି ଏଇଟା ଧୁଆ ପୋଛା କରିଦେବି। ଆଉ ଏଇଟା କିନି ପୁରା କାଁ କହେବି, ପୁରା ଧୁଙ୍ଗିଆ ଧୁଙ୍ଗିଆ ହେଇଯାଇଛେ କହ, ସେଥିର୍ ଲାଗି। ଆଉ ଏଇଟାକେ ଆଗରୁ ଟିକେ ନି ଝାର ନି ଝାର, ପଛେ ଝାରମାନ ଏଇଟା କହିକିରି କହିଲି ଯେ ପୁରା ଚଘିଛେ ଚଘିଛେ ଏଇଟା ଝାରି ଦଉଛେଁ କହିଲେ କହେବ। ଆଉ ଢାପ ହେଲେ କିଛି ନି କହିଲେ କହେବ ବେଲେ ସବୁ କେଚରା କହେବ, ସବୁ କେଚରା ଲୁଗାପଟା ସବୁଥି ଧୁଙ୍ଗିଆ ହେଇଯାଇଛେ କହେବ। ଆଉ ଏଇଟାକେ ବି ଟିକେ ଧୁଇ ପୁଛି କାଚିକି ତ ନି ଲାଗେ, ହେନ୍ତା ପାଏନ୍ ଟିକେ ଟିକେ ସରଫ ଦେଇକି ଧୁଇ ଦେବାର ଅଛି କହେବ। ସବୁ ଧୁଙ୍ଗିଆ ଉଡ଼ି ଯାଇଛେ କହେବ ଏନ୍ତା ଯେ। ଆଉ ଖପରା ଘରେ ଏତ୍କି ଧୁଙ୍ଗିଆ ହେସି, ଏତ୍କି ଧୁଙ୍ଗିଆ ହେସି ଯେ ନି କହନ ରେ ବୁଆ। ସେ ଆଲବେଷ୍ଟର୍ ଘରେ ପଛେ ନି ହୁଏ। ଆଉ ଆଲବେଷ୍ଟର୍ ଘରଟା ଘରେ କହେସି ମୁଇଁ ହେଥିର୍ଲାଗି। ସେ ତରା ତରା ଯାହିଁ ତାହିଁ ଟିକେ ଜଗଲା ହେବା ହେଲେ ବନ୍ଧେ ଚତରେଇ ଦେବା। ଏଇ ଖପରା ଘରକେ ତ ଡେଲି ଧୁକା ଗୁଟେ ଆସିଲେ ହେଲେ ସବୁ ଯାହା ପତର୍ ଗଛ୍ ଖୁଣ୍ଟ ଥିବା, ଯାହା ପତର୍ ଥିବା ସବୁ ଘରେ ପକେଇଦେସି କହେବ ଏନ୍ତା। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା ଜରିଗୁରାକେ ପୁରା ହିଟେଇ ଦେଲି। ଆଉ ଏଇଟା ଫେର୍ ବନ୍ଧେ ବନ୍ଧା ଦଉଛେଁ ଜଗଲା ଗୁରାକେ। ଆଉ ଏଇ କପଡ଼ା ଗୁରାକେ ମୁଇଁ ହେଲେ ଏଖେନ୍ ନି ଉତରେଇ ଉତରାଇଲି ନ କହ, ହେନ୍ତା ହିଁ ତ ଧୁଙ୍ଗିଆ ହେଇଯାଇଛେ ଯେ ଏଇଟାକେ ଧୁଇବି କହିଲି ଆଉ ଥଉ ଏନ୍ତା କହିଲି। ଆଉ ଏଇଟାକେ ମୁଇଁ ଏନ୍ତା ନ କରିଦଉଛେଁ। ଆଉ ସବୁ ଟିକେ ଏଇଟା ଝାରି ଝୁରା ଦଉଛେଁ। ଆଉ ସେଗୁରା ତାଙ୍କର୍ ଝାରିକିରି ସିଆଡ଼େ ଆଉ ଗୁଟେ ରୁମ୍କେ ପୁରା ରଙ୍ଗ ବି ତାଙ୍କର୍ ମାରିଦେଲେନ, ଛୁଇଁ ମାରିଦେଲେନ କହ। ଆଉ ଆମର୍ଟା ନିହାନ, ଆମର୍ଟା ତ ଧୂପ୍ ଥିଗଲାନି କି ଲାଲ୍ ଥିଗଲାନି ଆମର୍ ରୁମ୍ଟା ଦେଖୁନ୍। ଆଉ ଏଇଟା ମୁଇଁ କାଁ କହେସନ୍ ଯେ ଦେଖୁନ୍, ମୁଇଁ ସିଆଡ଼େ ସବୁ ବନ୍ଧେ ଚତରେଇ ସାରିଦେଲି କହବ, ଧୁଙ୍ଗିଆ ଧୁଙ୍ଗି ଥିଲା ଏରାକେ। ଆଉ ଘଷି ଘୁଷା ବି ରୁମ୍କେ ଦେଲି କହ। ଆଉ ଏଇଟା ଚାଲୁଛେଁ ବୁଲୁଛେଁ ଯେ କହବ ପୁରା ଧୁଙ୍ଗିଆ ଏ। ବେଲେ ଏଇଟା କାଁ କହେସନ୍, ଚାଲନ୍ ମୁଇଁ ଘଷି ଘୁଷା ଦେବି ଆଉ ପଛେ ଫେର୍ ଆଉ ଥରେ ଏଇଟା ଗାଧିକି ଲାଗ୍ବା ମତେ କହ। ସକାଲେ ଥରେ ତ ହେନ୍ତା ହିଁ 10, 10:30 କି 11 ବଜେନକେ ଥରେ ଗାଧଲି କହ। ବେଲେ ଏଖେନ୍ ଫେର୍ ଆଉ ଥରେ 5 ବଜେନକେ ଗାଧିକି ଲାଗ୍ବା କହ। ପୁରା ଦିନ ଥି ଦୁଇଥର ଗାଧବ ବେଲେ ଆଉ କାଣା, ଖରା ମାସେ ଦେହ ହାତ ଗୋଡ଼ କେନ୍ତା ଭଲ୍ ଲାଗ୍ସି ନ କହ, ଫ୍ରେଶ୍ ଲାଗ୍ସି ଯେ କାଁ କରବ, ଟିକେ ପଛେ ଝୁର୍ଲା ଝୁର୍ଲା ଟାଇପ୍ର ଟିକେ ଲାଗ୍ସି କହ, ଖରା ବି ଦଉଛେ। ଆଉ ଏଇଟା ଦେଖୁନ୍, ଚଉଲ୍ ବସ୍ତା ଗିରା, କଣ୍ଟ୍ରୋଲ୍ ଚାଉଲ୍ ଗିରା ଆନିଥିଲୁ ମାନେ ସେଟାକେ ପୁରା ଏଇଟା ଛୁଇଁ ମାରଲି ବେଲେ ଏଇଟା ସବୁ ଉଲ୍ଦି ଦେଇଥିଲି କହ, ଢନକେ ଦେଇଥିଲି ବସ୍ତା ଗୁରାକେ। ବେଲେ ଏଖେନ୍ ଫେର୍ ଏଇଟାକେ ଘଷିବି ବେଲେ ଫେର୍ ସିଆଡ଼େ ଡେରି ଦଉଛେଁ କହବ କାନ୍ଥି ଯେ। ଆଉ ଏଇଟା ମୁଇଁ ଚାଲ ଘଷିବି। ଆଉ ଏଇଟା କିନି ପିଲା ଗିରା କିନି କାହାର ବର୍ଥଡ଼େ ଥିଲା ଯେ ଭୋଜି ଭାତ କରୁଥିଲେ ଯେ ଏଇଟା ଦେଖୁଛ କେନ୍ତା କରିଛନ୍ ଯେ ଗିରା ଲେସୁନ୍, ମର୍ଚି ଛଲା, ଟମାଟର୍ ସବୁ କେନ୍ତା ପକେଇ ଦେଇଛନ୍ ଏନ୍ତା। ଆଉ ଏଇଟା ଚାଲନ୍ ଫେର୍ ମୁଇଁ ଘଷା ଘୁଷି କର୍ସି। ଆଉ କାମ୍ ତ ବିହାଘରର୍ କାମ୍ ଆଗ, ବିହା ପଛେ ସରିଯିବା, କାମ୍ ନି ସରେ ଯେନ୍ ପ୍ରକାର ହଉଛେ ଯେ କହବ। ଆଉ ଏତେ ଘର୍ ଦୁଆର୍କେ ବନ୍ଧା ଚତରା କର୍, ଏକ୍ଲା ଲୋକ୍ ହେଲେ ପୁରା ବାଏ ହେଇଯିତା କହେବ। ଏଇଟା ବାବୁର ଝିଅ ତା ନାନା କରସନ୍ ବୋଲିକିରି ଅଧା ଥିଆ ମୁହଁ ତ ବସ୍ସି କାଣା ତ କହେବ। ଆଉ ଏଇଟା ଘଷି ଘୁଷା କରି ପଲେଇ ଆସିଲି। ଆଉ ଏଇଟା କାଁ କହେସନ୍ ଯେ ଯେତେ ଡବା ଢକନ୍ ଗୁରାକେ ମୋର୍ ଟେବଲ୍ ନେ ଥିଲା ହେରାକେ ସବୁ ପୁଛି ପୁଛା ଟିକେ ଦଉଛେଁ କହେବ। ଆଉ ପୁରା ଧୁଇଲ୍ ବାଲି ଥି ଉଡ଼ିଛେ କହେବ ଏନ୍ତା ଯେ। ଆଉ ଧୁଙ୍ଗିଆ ତ ଯାହା ଜାନୁଛ, ଘରର୍ ଧୁଙ୍ଗିଆ ଏନ୍ତା ହେସି। ଆଉ ଏଇଟା ଚାଲନ୍ ମୁଇଁ ସବୁ ଡବା ଢକନ୍ ଗୁରାକେ ମାନେ କାଁ କହେସି ପୁଛି ପୁଛା ଦେସି। ଆଉ ସେନୁ ଏଇଟା ଯେତେ କେଚରା ହେଇଛେ ଗୁରାକେ ଏଇଟା ନେବି ଆଉ ବାହାରେ ପକାବି କହ। ଆଉ ଏଇଟା ଏନ୍ତା ଘର୍ ଦୁଆର୍। ଆଉ ଏତ୍କି ଯେ କିନି ଘର୍ ଦୁଆର୍ ଟିକେ ବର୍ଷେ ଥି ଥରେ କି 6 ମାସେ ଥରେ ଲେଖା କାଁ କହେସନ୍ ଯେ ଘର୍କେ ଟିକେ ନି ଝାରବ ହେଲେ ଘର୍ଟା କିନି ମାନେ ଉଶାସ୍ ଉଶାସ୍ ନି ଲାଗେ। ଆଉ ଝାରି ଦେବ ହେଲେ କିନି କେଡ଼େ ସୁନ୍ଦର୍ ଉଶାସ୍ ଲାଗ୍ଲା ଲେଖା ଲାଗ୍ସି, ଘରଟା ଗୁଟେ ଅଲଗା ପରିଛା ଲାଗ୍ସି କହ। ଆଉ ନି ଝାରିଥିବ କି ନି କରିଥିବ ହେଲେ ପୁରା କେଚରା ଖୁଣ୍ଟା ଥିବା ଯେ ଗୁଟେ ଅଲଗା ଲାଗ୍ସି, ଆଉ ପୁରା ଝାରି ଝୁରା ଟିକେ ଦେବ ଘର୍ ଦୁଆର୍ ଗୁରାକେ ହେଲେ ପୁରା ବହୁତ ଭଲ୍ ଲାଗ୍ସି କହେବ। ଏଇଟା ଦେଖୁନ୍, ମୁଇଁ ସବୁ ବାହାରକେ ନେଇଯାଉଛେଁ, ଏଟା ବାହାରେ ଝାରି ଦେବି। ଆଉ ଏଇଟା ଦେଖୁନ୍, ମୁଇଁ ଘଷା ଘୁଷିଟା ମୋର୍ ଚଲେଇଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ଉଠି ଉଠିକିରି ଉଠି ଉଠିକିରି ଘଷା ଲିପା କରୁଥିଲି କହେବ। ଟିକେ ଘଷିଦେଲି, ଫେର୍ ସେ ରୁମ୍ ଦିକେ ଗଲି। ବାବୁ ଏନ୍ତା ହେ କରିଛୁ, ସେନ୍ତା କରିଛୁ କହିଲା ବେଲେ ସେ ଆମର୍ ରୁମ୍କେ ଟିକେ ପୁଛି ପୁଛା ଦେଲି। ଫେର୍ କାଁ ଇଟା ବଣ୍ଢେଇ ଚଉତରେ ଦଉଛେଁ, ଫେର୍ ଇଟା ଟିକେ ଫେର୍ ଘଷା ଲିପା କରିଦେବି କହେବ। ଆଉ ଏଇଟା ବାବୁର ଝିଅ ଆଉ ସେଗୁରା ଘର୍ ଦ୍ୱାର ଝାରୁଥିଲେ କହେବ, ଆଉ ସେଗୁରା ଗାଧଲେନ ବୁଡ଼ଲେନ, ଏଖନ୍ ଖାନା ପିନା କରବେ କହ। ଆଉ ଘରେ ଘରେ କାମ୍ କରୁଥିବ ହେଲେ କିନି କେତେବେଲେ ଟାଇମ୍ଟା ପଲେଇ ଯାଏସି ଯେ ଜଣା ଆଉ ନି ପଡ଼େ କହେବ। ଆଉ ଏଇଟା ବାବୁ ମୁଇଁ ଭଏସ୍ ଓଭର୍ ଦଉଛେଁ, ବାବୁ ଖଏଁ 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 ଖାସୁଛେ, ତାକେ ଟିକେ ଜର୍ ଧରି ଦେଇଛେ ଲେଖା ଲାଗୁଛେ, ସର୍ଦି ଖାଁସି ହେଇଯାଇଛେ କହ। ଆଉ ଏଇଟା ଦେଖୁନ୍, ମୁଇଁ କିନ୍ଦ୍ରି କିନ୍ଦ୍ରି ଘଷା ଘୁଷି କରୁଛେଁ କହେବ। ଏନ୍ତା ଏ ମୋର୍ ଘଷା ଲିପା, କାଣା ତ କହେବି ଆଉ।
ଆଉ ଘର୍ ଦେଖୁନ୍, ପୁରା କେଚକେଚା ହେଇଯାଇଛେ। ଏଇଟା ସବୁ ଧୁଙ୍ଗିଆ କହେବ, ଏଇ କପଡ଼ା ଲତା ଥି ଏଇଟା ଯେତେ ସବୁ ଧୁଙ୍ଗିଆ ହେଇଯାଇଛେ କହେବ। କାଲ୍କେ ଟିକେ ଟିକେ କରି ଧୋଇବି। ଆଉ ଏଇଟା ବଣ୍ଢେଇ ଦେଲି, ଏଇଟା ଫେର୍ ଢାପି ଦେଇଛେ, ବଣ୍ଢେଇ ଦେଲି। ଆଉ କାଁ ସେଟା ଗୋବର ଲୁଣା ବି ବୁଲେଇ ଦେଲିନ। ଚାଲ ବଣ୍ଢେଇ ଦେମା, ଆଉ ସେନୁ ଫେର୍ ଆଉ ଥରେ ଗଧା ବଢ଼ା କରିକି ଲାଭା କହ। ଚାଲ ମୁଇଁ ବଣ୍ଢାସି।
ଆଉ ଦେଖୁନ୍, ମୁଇଁ ଘଷି ଘୁଷା ଦେଲି, ଆଉ ଇଟା କାଇଁ କହେସନ୍ ଯେ ବଣ୍ଢେଇ ଦଉଛେ। ଆଉ ହେନ୍ତା ତ ବଣ୍ଢଉଥିବ ବେଲେ ଖାଲି ଖର୍ ଖର୍ ବଣ୍ଢା ତେଲ୍ ଯାଉଥିବା, ଧୁଙ୍ଗିଆ ହେତେଲ୍ ଯାଉଥିବା। ଏକ୍ ଚୁଟିଆ ଟିକେ ଘଷି ଦେଇକିରି, ମାନେ ଉପରେ ଉପରେ ଟିକେ ବଣ୍ଢେଇ ଦେଇକିରି ସେନୁ ଘଷି ଦେଲେ କାଇଁ କହେସନ୍ ଯେ ଧୁଙ୍ଗିଆଟା ବି କମ୍ ଯିବା କହ। ଆଉ ଇଟା ଦେଖୁନ୍, ମୁଇଁ ଘଷି ଦେଇଛେ ଆମର୍ ରୁମ୍କେ, ଆଉ ବାରଣ୍ଡାକେ ବି ଅଧା ଘଷି ଦେଇଛେ ସେ। ଆଉ ଇଟା ସେନୁ ମୁଇଁ ବଣ୍ଢେଇ ବୁଣ୍ଢା ଦଉଛେଁ। ବଣ୍ଢେଇ ବୁଣ୍ଢା ଦେଇକିରି ଫେର୍ କାଇଁ କହେସନ୍ ଯେ ଇଟା ଗଧା ବୁଡ଼ା କର୍ମା। ଆଉ ଇଟା କିନି ଟେବୁଲ୍ ତଲେ ବଣ୍ଢଉଥିଲି ବଣ୍ଢଉଥିଲି, ଟେବୁଲ୍ ତଲଟା କହେବ ପୁରା ଧୁଙ୍ଗିଆ, ସେଟାକେ ଫିର୍ ଟିକେ ବାଢ଼ୁନ୍ ଦେଇ ଝାର୍ଲା ଲେଖେ କରିଦଉଥିଲି କହେବ ଯେ ଧୁଙ୍ଗିଆ ଗୁରା କେତେ ବାହାରୁଥିଲା କହେବ। ଆଉ ଏଇ କାନ୍ଥି ଗିରାତି ଫିର୍ ଯେତ୍କି ଅଛେ ସେଟାକେ ଫିର୍ ହେଟା କରିଦଉଥିଲି କହ। ଆଉ ଇଟା ବଣ୍ଢଉଛେଁ ମୁଇଁ, ବଣ୍ଢେଇ ବୁଣ୍ଢା ନେଇଯିସି ଏକଚୁଟିଆ, ସେନୁ ଫେର୍ ଆଉ କବାର୍ କର୍ମା କହ। ସବୁଆଡ଼େ ଟିକେ ଏଇଟା ବଣ୍ଢେଇ ବୁଣ୍ଢା ଦେସି। ରନ୍ଧା ଘର୍କେ ବି ଟିକେ ଘଷି ଦେଇଥିଲି, ସେଟାକେ ହେଲେ ବଣ୍ଢେଇ ବୁଣ୍ଢା ଦେବି। ଆଉ କାଇଁ କହେସନ୍ ଯେ ଏଇଟା ଆଉ ଦେଖୁନ୍, ପୁରା ଏଇଟା ତରା ତରା ଛୁଇଁ ମାରିଛୁଁ ଅଧା। ଆପଣମାନେ କହିବେ ଯେ କାଁ ହେଲା ଯେ ଫେର୍ ତଲ୍ ଦିନି ମାରଲେ ଛୁଇଁକେ କହିକିରି କହିବେ। ପୁରା କାନ୍ଥିର ଅଧା ଅଧା ମରା ହେଇଛେ କହ। ସେଠାନେ ଫେର୍ ପରେ ସେ କାଁ କହେସନ୍ ଯେ ଖୁଣ୍ଟି ଆବେ ସେଟାକେ ଅଲଗା କାଁ ରଙ୍ଗ ରୁଙ୍ଗି ଟିକେ ଦେବେ ଲେଖା ଲାଗୁଛେ, ନାଇଁ ହେଲେ ଗୋବର ଦେଇଦେମୁ ତରା ତରା କହ। ଆଉ ଏଇଟା ମୁଇଁ ଦେଖୁନ୍ ବଣ୍ଢେଇ ବୁଣ୍ଢା ସାରିକିରି ଇଟା ଗଧା ବୁଡ଼ା କର୍ମା ଫେର୍।
ଆଉ କିନି କାମ୍ କବାର୍ କରିକିରି କିନି ଅଟା ମୁଡ଼ ରହିଗଲାନ କହେବ। ଆଉ କାଣା କହେବି, ଦିନକ ଆଜ୍ ଦୁଇଥର ଗଧନା ହେଇଛେ, ଦିନକ ଦୁଇଥର ପୁରା ଗଧନା ହେଇଛେ, କାମ୍ କରିକିରି ପୁରା ଅଥା। ଆଉ କିନି ଆଜ୍ କାଁ କହେସନ୍ ଯେ କାମ୍ କରିକିରି ପୁରା ଅଥା ହେଇଗଲି କହେବ, ପୁରା ଅଣ୍ଟା ମୁଡ଼ ପୁରା ରହିଯାଉଛେ। ଆଉ ଦିନକ ଦୁଇଥର ଗଧନା ହେଇଛେ ଆଜ୍। ଆଉ ଇଟା ଗାଧି ଆସିକିରି ଇଟା କପଡ଼ା ଲତା ଶୁଖାବି କହ।
ଆଉ ଇଟା କାଁ କହେସନ୍ ଯେ ଗାଧି ଆସିକିରି ଦେଖୁନ୍ ମୁଇଁ କପଡ଼ା ଶୁଖଉଛେ। ଆଉ କିନି ଏନ୍ତା କାଁ କହେସନ୍ ଯେ ଦୁଇଥର ଗାଧବ ହେଲେ କିନି ଖରା ମାସେ ଦେହଟା ତପଲା ତପଲା ଟିକେ ଲାଗ୍ସି କହେବ, କାଁଜେ କି ତେଲ୍ ତୁଲି ଟିକେ ନି ମାଖ୍ଲେ କହେବ ପୁରା ନିଜୋର୍ ନିଜୋର୍ ଲାଗ୍ସି ଏନ୍ତା। ଆଉ ଦେଖୁନ୍, ଏଇଟା ବିହାଘରର୍ ତାଙ୍କର୍ ସଜ କରି ପକାଲେନ, ଡାଲ୍ ମଡ଼ୁଆ କରବେ ଯେ ଦେଖୁନ୍ ପୁରା ସେ ଗାଡ଼ି ପକାଲେନ କହେବ, ବାଉଁଶ୍ ବାଉଁଶ୍ କାଣା କାଣା ଦେଇ ଦୁଆ କରି ଏଦିକେ ହେନ୍ତା ଗାଡ଼ସନ୍। ମୁଇଁ ଆପଣମାନକେ ଦେଖାବି କାଁ କହେସନ୍ ଯେ ଆମର୍ ଛତିଶଗଡ଼ିଆ ବିହା କେନ୍ତା କରସନ୍, କାଣା କରସନ୍ ଯେ। ଆଉ ଆମର୍ ଓଡ଼ିଶାନୁ ଛତିଶଗଡ଼ର ବିହାଘର୍ କିନି ଟିକେ ଅଲଗା କରସନ୍ କହ। ଅଲଗା ବୋଇଲେ ଆମେ ଯେନ୍ତା କରସୁଁ ସେ ଇଦିକେ ବି ହେନ୍ତା କରସନ୍, ଲେକିନ୍ କାଁ କରସନ୍ ବହୁତ ନୀତି ନିୟମ ଗୁରାକେ ଛାଡ଼ି ଛାଡ଼ିକିରି କାମ ବିହାଘର୍ କରସନ୍ ଏଦିକେ କହ। ଆଉ ଆମର୍ ଯେ ଟିକି ନିକିକିରି ସବୁ ରୀତି ରିବାଜ ଟିକେ ବଢ଼ିଆ ବିହା କରସନ୍ ଛତିଶଗଡ଼ିଆ ପରେ। ଆଉ ଇଟା ଦେଖୁନ୍, ମୁଇଁ ଇଟା କପଡ଼ା ଶୁଖେଇ ଆସିକିରି ଇଟା ମୁଇଁ ତେଲ୍ ତୁଲି ଟିକେ ଲଗେଇ ହଉଛେ କହବ। ତେଲ୍ ତୁଲି ଟିକେ ନି ମାଖ୍ଲେ ଆଉ କେନେ ପରିଛା ଲାଗ୍ଲାନ କହେବ। ଆଉ ଗାଧି ଆସିକିରି ଏନ୍ତା ତେଲ୍ ନି ମାଖନ୍ତ କହିକିରି କହେସନ୍, ଗାଧି ଯିବାର୍ ବେଲେ ନେସନ୍ ଆଉ ମାଖସନ୍ କହେସନ୍ ଯେ କାଁ କର୍ବ, ମୁଇଁ ନି ନେଇନ, ସେଥିର୍ଲାଗି ଇଟା ମୁଇଁ ଏନ୍ତା ଘରେ ଆସିକିରି ଇଟା ମାଖି ଦଉଛେଁ। ଆଉ ଏଇଟା ଚାଲୁନ୍, ମୁଇଁ ଗୁଡ଼େ ହାତେ ତେଲ୍ ତୁଲା ଟିକେ ଲଗେଇ ଲୁଗା ପକାସି। ଆଉ ଯେନ୍ଟା ହେବାରେ ବୁଆ ସେ ଘର୍କେ ଆମର୍ ଟିକେ ଘର୍କେ କାଣା ଦଶନାକେ ଟିକେ ଅଗାଡ଼ି ଚଉତା ଚୁତି କର୍ସି।
ଆଉ ଟିକେ 10-5 ମିନିଟ୍ ହେଥିନି ଉଣ୍ଡିଲେ କାମ୍ ନି ବାଜେନ। ଆଉ ହେନ୍ତା ହିଁ ତ ପୁରା 5 ବଜିଗଲାନ କହେବ, ପୁରା 5 ବଜିଗଲାନ। ଆଉ ଏଇଟା ଚାଲନ୍ ମୁଇଁ ମୋର୍ କର୍ସିଁ ଦଶନା ପଟିଆର କାମ୍ କବାର୍କେ। ଏନ୍ତା ଏଇଟା ପୁରା କହିକିରି କହେବ, କାମ୍ ଥି ଅଣ୍ଟା ପୁରା ରହିଯାଉଛେ ଏନ୍ତା ଯେ ମୁଇଁ ତ ନି ପାରବାର୍ ଲୋକଟା, ମୋର୍ ଅଣ୍ଟା ଦୁଖାନ୍ ଏନ୍ତା ହିଁ ବାହାରସି, ଲେକିନ୍ କାଁ କରବ, ବାଧ୍ୟ କରିକି ଲାଗୁଛେ। ଆଉ କିନି ଏଇଟା ଦେଖୁନ୍, ମୁଇଁ ତେଲ୍ ମାଖି ସାରିଲି ଆଉ ଟିକେ ଖଟେ ପୁରା ଲୁଇଁ ଯାଉଥିଲା ଅଣ୍ଟା ବେଲେ କହେବ। ଏଇଟା ବସିକିରି ପୁରା କନ୍ଥା ଲୁଗାପଟା ଟିକେ ଚଉତି ଚୁତା ଦଉଥିଲି କହେବ, ବାବୁର ପ୍ୟାଣ୍ଟ ସାର୍ଟ ଗୁରାକେ। ଆଉ ଫେର୍ ଏଇଟା ଟିକେ ଟିକେ ଝାରମା ପଲଙ୍କକେ କହେବ। ଏଇଟା ମାସ୍କ ଗିରାକେ ଯେତେ ଧୋଇଥିଲି ସେଟାକେ ବି ରଖି ରୁଖା ଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ କାଇଁ କହେସନ୍ ଯେ କନ୍ଥା ପଟିଆ ଗୁରାକେ ସବୁ ଖଟେ ଲଦି ଦଉଛେଁ। ଖଟେ ଲଦି ଦେଇକିରି ଫେର୍ ଇଟା କାଇଁ କହେସନ୍ ଯେ ମୁଇଁ ଝାରବି। ଆଉ ପଲଙ୍କ ଥି ଯାହା ବି ମିଲୁଛେ ତାହା ମୋର୍ ମୁଡ଼େ ଆଙ୍ଗ୍ଠି ଥି ଲଗେଇ ହେଇଯାଉଛେ। ଗୋଟେ କ୍ଲେଚର୍ ମିଲଲା, ସେଟାକେ ବି ଲଗେଇଦେଲି ମୁଡ଼େ। ଆଉ ଗୋଟେ ଝୁଟ ଦେଇ କାଁ କହିବି ମୁଦିଟେ ମିଲଲା, ସେଟା ବି ଲଗେଇଦେଲି ମୋର୍ ମୁଡ଼େ। ଆଉ ଏଇଟା ଦେଖନ୍ତୁ, ପୁଛି ପୁଛା କରି ଫେର୍ ଚଷମାଟେ ଥିଲା, ସେ ଚଷମାକେ ବି ଲଗେଇଦେବି ଏଖେନ୍ ଟିକେ। କେନ୍ତା ଦିଶବା ଏ ଚଷମା ଆପଣମାନେ କମେଣ୍ଟ କରିବେ। ଆଉ ଏଇଟା ହେନ୍ତା ସୋଚ୍ ବାଲାର ଚଷମା ଏ କହେବ। ଆର୍ ଲୋକମାନେ ପିନ୍ଧସନ୍ ବେଲେ ମୁଇଁ ଟିକେ ପିନ୍ଧି ଦେଖ୍ସି, ପାଇଲି ବେଲେ କହ ଥିଲା ବେଲେ ପିନ୍ଧି ଟିକେ ଦେଖୁଛି କେନ୍ତା ଲାଗ୍ବା ଯେ। ଆଉ ଆପଣମାନେ କମେଣ୍ଟ କରିକିରି କହିବେ ଭଲ୍ ଲାଗ୍ଲା କି ନି ଲାଗ୍ଲା ମୋର୍ ଚଷମା ପିନ୍ଧା ଯେ କହେବ। ଆଉ ଏଇଟା ଚଷମା ପିନ୍ଧିକିରି ଥୋଡ଼େ କାମ୍ କବାର୍ ଆମର୍ ଦେହାତି ଲୋକ୍ କରିପାରମୁ କାଇଁ ନି ପାରୁ ରେ ବୁଆ। ଆଉ କାଁ କହେସନ୍ ଯେ ଏଇଟା ଥିଲାବେଳେ ଟିକେ ଲଗେଇ ହେଇ ଦେଖୁଛେ କେନ୍ତା ଦିଶୁଛେ। ଆଉ ଆମେ ଚଷମା ପିନ୍ଧବାର୍ ଲୋକ୍ ବାଗିର୍ ନି ଦିଶବାର୍ କହେବ। ଆଉ ଆମକୁ ନି ବି ସୁଝେ କି ନି ଫିର୍ ଫବେ ଚଷମା ପିନ୍ଧା ଲୋକ୍। ଯେ ପଢ଼ା ଲିଖା ଲୋକ୍, ଯେ ଚାକିରି ନୌକରି କାମ୍ କବାର୍ କରୁଛନ୍, ସେଗୁରାକେ ଠିକ୍ ଦିଶବା, ଆଉ ଆମକୁ ନି ଦିଶେ। ଆଉ ଏଇଟା ଦେଖୁନ୍, ମୁଇଁ ପିନ୍ଧିକିରି ଟିକେ କାମ୍ କରି ଦେଖୁଥିଲି କହେବ। ପିନ୍ଧିକିରି କାମ୍ କରୁଥିଲି ଯେ କାଁ କହେବ, ପଡ଼ି ଫେର୍ ଦଉଥାଏ, ଟିକେ ଟିକେ ଛାପକି ପକଉଥିଲି କହେବ ଚଷମାକେ। ଆଉ ଯାହାର ଅଭ୍ୟାସ ନି ଥିଲେ ସେ କାଣା ପିନ୍ଧବା ଚଷମା? ଯାହାର ଅଭ୍ୟାସ ଥିସି ସେ ହିଁ ପିନ୍ଧସି। ଆଉ ଏଇଟା ଦେଖୁନ୍, ଟିକେ କ୍ୟାମେରା ପାସେ ଦେଖେଇ ହେଇ ଦଉଥିଲି କହେବ ଚଷମା ପିନ୍ଧିକିରି। ଆଉ ଚାଲୁନ୍, ଚଷମା ହିଟେଇକିରି ଇଟା ଫେର୍ ଦେଖନ୍ତୁ ମୁଇଁ କାମ୍ କବାର୍ କରୁଛେଁ କହେବ। ଆଉ ଏଇଟା ସବୁ ଝାରି ଦଉଛେଁ। ଆଉ ଏଇଟା କାଁ କହେବ, ପଲଙ୍କ ଥି ଗୁଟେ ସେ କାଁଟା ଗୁଟେ ଦୁସେଇଛୁଁ ଜରିଟେ କହେବ। ହେଲେ ସେ ଜରିକେ ବି କାଁ ଝାରି ଝୁରା ଦେଲି। ଆଉ ଝାରିକିରି ଇଟା କନ୍ଥା ଗିରାକେ ଦୁସେଇ ଦଉଥିଲି କହେବ। ଆଉ ଦୁଇ ତିନି କଣ କନ୍ଥା ଏଥି ଦୁସଉଥିଲି କହ। ଆଉ କମ୍ବଲ ଗୁଟେ ବି ଦୁସେଇ ଦଉଥିଲି। ହେନ୍ତା ହିଁ ତ ଆମର୍ ପାଖେ ଗଦି ନି ନା, ସେଥିର୍ଲାଗି କାଁ କହେସନ୍ କନ୍ଥା ଥି ଆମେ କାମ୍ ଚଲେଇ ଦେସୁଁ କହେବ। କାଁ କରବ, ଯେନ୍ଟା ନି ଥିବ ସେଟାକେ କରବି ମନେ ମନେ ଭାବୁଥିବ କରବି ବୋଲିକିରି, ଲେକିନ୍ ନି ହୁଏ କହେବ, ଏନ୍ତା ଏ। ଆଉ ତ ଦୁଃଖ ତ ଦୁଃଖ ଆମକୁ ଖାଇ ଦଉଛେ, ସେଥିର୍ଲାଗି କିଛି କରି ନି ପାରବାର୍ କି କିଛି ନି କହେବ। ଆଉ ପରର୍ ଘରେ ଗୁତି ରହିକିରି କେତେ ଆଉ ଛୁଆ ମାଇ ଝି ପୋଷବ କହନ, ହେନ୍ତା କଥା ହେଇଯାଉଛେ। ଆଉ ଚାଲୁନ୍, ମୁଇଁ ଏଟାକେ ଫେର୍ ସଙ୍ଖଲା ସୁଖଲି କର୍ସି। ଆଉ ଏଗୁରାକେ ଫେର୍ ଦିନେ ଧୁଇକେ ଲାଗ୍ବା କହ। କମ୍ବଲ ଚାଦର ଯେତ୍କି ବି ଅଛେ ସବକେ ଧୁଇକେ ଲାଗ୍ବା। ଏଇ ଜରି ଗୁରାକେ ଧୁଇଥିଲି, ଶୁଖେଇ ଦେଇଥିଲି କହ। ଇଆଡ଼େ କାମ୍ କରି କରି ସିଆଡ଼େ ଶୁଖେଇ ଦେଇଥିଲି ଧୁଇକିରି କହ। ସେଟାକେ ଆନିକିରି ଫେର୍ ଇଟା ଚଉତିକି ରଖିଦେଲି। ଆଉ ଦେଖୁନ୍, ଝାରିଦେଲି କବାର୍ ମୋର୍।
ଆଉ ହେଲେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକେ ନି ଭୁଲବେ, ବେଲ୍ ଆଇକନ୍କେ ବି ଦବେଇ ଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଟିକେ ବି କରିବେ, ହଁ କମେଣ୍ଟ ବି କରିବେ ଆଉ ସେୟାର ବି କରିଦେବେ। ଆଉ କାଣା ତ କହିବି, ଯେତ୍କି ଜାନ୍ସି, ଯେତ୍କି ଯାହା ପାର୍ସି କର୍ସି, ଆଉ କିଛି ତ ହେନ୍ତା ନାଇଁ ଜାନେ କହ, ଧୀରେ ଧୀରେ ଶିଖୁଛେଁ। ଆଉ ଆଜ୍ ତ କାମ୍ ବୁତାତେ ହିଁ ନି କହୁତ ପୁରା ବେଲ୍ ବୁଡ଼ିଗଲା। ଫେର୍ ଏଖନ୍ ବେଲ୍ ବୁଡ଼ା, ରାତିର୍ ଖାନା ପିନା ଫେର୍ ରନ୍ଧା ବଢ଼ା ହେବା, କାଁ ତ କରାଯାଏ। ଆଉ ଚାଲ, ମୋର୍ ଭିଡ଼ିଓ ରଖୁଛେଁ, ଟାଟା, ବାଏ ବାଏ, ରଖୁଛେଁ।